କ୍ୟାଣ୍ଡିଡ୍ ଇଣ୍ଟରଫେସ୍କୁ ସ୍ୱାଗତ। ଆଜି ଆମ ଗହଣରେ ଅଛନ୍ତି ପ୍ରଫେସର ଏସ୍ ଏନ୍ ସ୍ୱାଇଁ। ସେ ହେଲେ ଫର୍ମର ଡିନ୍ OUAT ଓ ବର୍ତ୍ତମାନ ସେ ଅଛନ୍ତି Professor, Gandhi Institute for Technology। ବହୁତ ସୁନ୍ଦର ବିଷୟରେ ଆଜି ଆମେ ଗୋଟେ ଆଲୋଚନା କରିବା। ସେ ବିଷୟ ହେଲା Odisha, a hub for technical education। Professor Swain, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ହେଲା ଓଡ଼ିଶା
ଆଚ୍ଛା, ପ୍ରଶ୍ନ ପୂର୍ବରୁ ମୁଁ ଟିକେ ସମସ୍ତଙ୍କୁ ନମସ୍କାର ଜଣାଇବି।
ହଁ, ନମସ୍କାର।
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 ଆଉ ଆଜି ଆପଣଙ୍କ ଗହଣରେ ଉପସ୍ଥିତ ଥିବାରୁ ମୁଁ ମଧ୍ୟ ବହୁତ ଆନନ୍ଦିତ।
ବହୁତ ଧନ୍ୟବାଦ।
ଏବେ ଆମେ ଆଲୋଚନାକୁ ଆଗେଇବା।
ଆଗେଇବା। Professor Swain, Odisha has turned out to be the technical educational hub of the East. ଆପଣଙ୍କର କମେଣ୍ଟ କ'ଣ?
ଆମର ପ୍ରଥମ ୟୁନିଭର୍ସିଟି ଓଡ଼ିଶାର ଉତ୍କଳ ୟୁନିଭର୍ସିଟି 1943 ମସିହାରେ ଆରମ୍ଭ ହୋଇଥିଲା। ଦ୍ୱିତୀୟ ୟୁନିଭର୍ସିଟି ହେଲା Odisha University of Agriculture and Technology, 1962 ମସିହାରେ ହେଲା। ତାପରେ 66 ମସିହାରେ ସମ୍ବଲପୁର ୟୁନିଭର୍ସିଟି, 67ରେ ବ୍ରହ୍ମପୁର ୟୁନିଭର୍ସିଟି। ତାପରେ ଆମର ଟିକେ ଶିକ୍ଷାର ୟୁନିଭର୍ସିଟିର ପ୍ରସାର ଧିମେଇ ଯାଇଥିଲା। କିନ୍ତୁ ଆଜି ଯଦି ଆମେ ଦେଖୁଛେ କେଉଁ ସ୍ଥିତିରେ ଅଛେ, ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ୟୁନିଭର୍ସିଟି ହେଉଛି 15ଟା ଏବଂ central university and autonomous university 15। So average ଆପଣ ଧରି ନିଅନ୍ତୁ ଯେ ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ଗୋଟିଏ ୟୁନିଭର୍ସିଟି ଆମେ ପାଇଛେ। ଏଇଟା ହେଲା ଗୋଟିଏ ବହୁତ ବଡ଼ ଆମର ପାଇଛେ ଉପଲବ୍ଧି, ବହୁତ ବଡ଼ ଉପଲବ୍ଧି ଆମର ହେଇଛି। ଆଚ୍ଛା, ତା ଛଡ଼ା ଦେଖନ୍ତୁ, 2002 ମସିହାରେ ଆମର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ରାଉରକେଲାରେ ପ୍ରତିଷ୍ଠିତ ହେଲା। ସେ ହେଲା ଆମର ପ୍ରଥମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଟେକ୍ନୋଲୋଜି ୟୁନିଭର୍ସିଟି। ଯେତେ ଇଞ୍ଜିନିୟରିଂ କଲେଜ, ମ୍ୟାନେଜମେଣ୍ଟ, ମେଡ଼ିକାଲ ସବୁ ଆଗରୁ ଏଇ ଉତ୍କଳ, ବ୍ରହ୍ମପୁର, ସମ୍ବଲପୁର ଅଣ୍ଡରରେ ଥିଲେ। କିନ୍ତୁ ମେଡ଼ିକାଲକୁ ଛାଡ଼ିଦେଲେ ବାକି ଅନ୍ୟ ସମସ୍ତଙ୍କୁ ଆଣି ଗୋଟିଏ ଛତା ତଳେ ଗୋଟିଏ ୟୁନିଭର୍ସିଟିରେ ରଖାଗଲା 2002 ମସିହାରେ। ସେଇଠୁ ବର୍ତ୍ତମାନ ଆମର ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ହେଲା 16ଟି ଇଞ୍ଜିନିୟରିଂ କଲେଜ ଆଉ ପ୍ରାଇଭେଟ୍ ହେଲା 124 ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ସ। ସେମାନେ degree, master degree, PhD degree offer କରୁଛନ୍ତି ବିଭିନ୍ନ ବିଷୟରେ, ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, MCA ଏସବୁ କ୍ଷେତ୍ରରେ। ତା ଛଡ଼ା ବେସ୍ ଲେବୁଲରେ, ତଳ ଲେବୁଲରେ ଯେଉଁ କାମ କରିବେ, ଆମକୁ ଡିପ୍ଲୋମା ହୋଲ୍ଡର୍ସ ବି ଦରକାର, ଟେକ୍ନିସିଆନ୍ସ ଦରକାର, ମେକାନିକ୍ ଦରକାର। ତ ଇଞ୍ଜିନିୟରିଂ ସ୍କୁଲ ଯେଉଁଟା ଡିପ୍ଲୋମା ମାନଙ୍କୁ ଦେଉଛି, ସେଥିରେ ଗଭର୍ଣ୍ଣମେଣ୍ଟ ହେଲା 17ଟି ଡିପ୍ଲୋମା ସ୍କୁଲ ଅଛି ବିଭିନ୍ନ ଜାଗାରେ, ଆଉ ପ୍ରାଇଭେଟ୍ ଲେବୁଲରେ ମଧ୍ୟ 57ଟି ଅଛି। ତ ଏଇସବୁକୁ ଯେତେବେଳେ ଆମେ ବିଚାର କରିବା, ବହୁତ ଆମେ ଆଗେଇ ଅଛେ। ଆଚ୍ଛା, ଆହୁରି ଗୋଟେ ବଡ଼ କଥା ହେଲା ଯେ ଜାତୀୟ ସ୍ତରର ଦେଖନ୍ତୁ, ଆମର IIM, Indian Institute of Management, ସମ୍ବଲପୁରରେ ପ୍ରତିଷ୍ଠା ହେଇଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଭୁବନେଶ୍ୱରରେ ହେଇଛି। ତା ଛଡ଼ା ଆମର ନ୍ୟାସନାଲ୍ ଲ ୟୁନିଭର୍ସିଟି ହେଇଛି, ଆଇଜର, ନାଇଜର, ଏସବୁକୁ ଦେଖିଲେ ଆମେ ଅନୁଭବ କରୁ, ମାନେ ମୁଁ ତ ନିଜେ ଅନୁଭବ କରେ, ଆମେ ବହୁତ ଆଗେଇ ଆସିଛେ।
ବହୁତ ଆଗେଇ।
କାରଣ ଜାତୀୟ କ୍ଷେତ୍ରରେ ମଧ୍ୟ ଆମେ ବହୁତ ପ୍ରାଧାନ୍ୟ ପାଇଛେ, ଆଗେଇଛେ।
ବହୁତ ଆଗରେ
ଆଉ ନିକଟ ଭବିଷ୍ୟତରେ ଆମର ଏଇ ରାଜ୍ୟ ନିଶ୍ଚିତ ଭାବରେ ପୂର୍ବାଞ୍ଚଳର ଟେକ୍ନିକାଲ ଏଜୁକେସନ୍ ହବ୍ ଭାବରେ ଠିଆ ହେଇ ସମସ୍ତଙ୍କୁ ବୈଷୟିକ ଓ ଇଞ୍ଜିନିୟରିଂ ଜ୍ଞାନରେ ସମୃଦ୍ଧ କରିବ।
ବହୁତ ଧନ୍ୟବାଦ। ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିବାକୁ ଚାହେଁ। ଆପଣ ମାର୍କ କରିଥିବେ, 10 ଇୟର୍ସ ବ୍ୟାକ୍ ଆପଣ ଦେଖିଥିବେ ଇଞ୍ଜିନିୟରିଂର ଭାରି ଗୋଟେ ପ୍ରାଧାନ୍ୟ ଥିଲା। ଯାହାକୁ ପଚାରିଲେ କ'ଣ କରୁଛୁ, ନା ମୁଁ ଇଞ୍ଜିନିୟରିଂ କରୁଛି। ମୁଁ ଦେଖୁଛି ଫର୍ the last, ମୁଁ କାହିଁ, ଆପଣ ମଧ୍ୟ ଦେଖୁଥିବେ, for the last 4-5 years ଇଞ୍ଜିନିୟରିଂରେ ଏଡ଼ମିସନ୍ ଗୁଡ଼ାକ ଧୀରେ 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 କମି ଆସିଲାଣି, ଡିକ୍ଲାଇନ୍ କଲାଣି। ତ ଆପଣ ମାନେ ମୂଳ କାରଣଟା କ'ଣ ବୋଲି ଆପଣ ଭାବୁଛନ୍ତି?
ଆଚ୍ଛା, ଠିକ୍ କଥାଟେ, ମାନେ ବହୁତ ମାନେ ବର୍ତ୍ତମାନ ପରିସ୍ଥିତିର ଯେଉଁ କୋଶ୍ଚିନ୍, ପ୍ରଶ୍ନ ଆପଣ ସେଇଟା ହିଁ ପଚାରିଛନ୍ତି। ଆଚ୍ଛା, ଧରି ନିଅନ୍ତୁ ଗତ 2 ବର୍ଷ, ମାର୍ଚ୍ଚ 2020ରୁ ମାର୍ଚ୍ଚ 2022, ଇଏ ତ ଆମେ ଗୋଟେ ଅଦ୍ଭୁତପୂର୍ବ ଅବସ୍ଥାରେ ଥିଲେ। ଆମେ ଖାଲି ନୁହଁ, ଆମ ରାଜ୍ୟ ନୁହଁ, ଦେଶ ନୁହଁ, ସାରା ପୃଥିବୀବାସୀ। ତେଣୁ ଏଇ 2 ବର୍ଷରେ ଏସବୁ କମିଯିବା ସ୍ୱାଭାବିକ। କିନ୍ତୁ ତା ପୂର୍ବଠୁ 20ରୁ ଯଦି ଆପଣ 15 ପର୍ଯ୍ୟନ୍ତ ଦେଖିବେ, ଯେଉଁ କଥାଟା ଆପଣ କହିଲେ ସେଇଟା ମଧ୍ୟ ଠିକ୍। କିନ୍ତୁ ତା'ର କାରଣ କ'ଣ? କାରଣ ହେଉଛି ଗୋଟେ ସମାଜରେ ପ୍ରତିଷ୍ଠା ହେବା ପାଇଁ ବା ସମାଜର କାମ କରିବା ପାଇଁ ବୈଷୟିକ ଜ୍ଞାନ, ଇଞ୍ଜିନିୟରିଂ ଆପ୍ଲିକେସନ୍ ଯାହା ଦରକାର ହୁଏ, ସମସ୍ତେ ତାକୁ ପ୍ରାଧାନ୍ୟ ଦେଇଥାନ୍ତି। ସରକାର ଦିଅନ୍ତି, ସାଧାରଣ ଲୋକ ବି ଭାବନ୍ତି ଇଞ୍ଜିନିୟର ମାନେ ସେ ଆମ ରାଜ୍ୟ ଦେଶ ପାଇଁ ବହୁତ କାମ କରୁଛନ୍ତି। ତେଣୁ ବାପା ମାଆଙ୍କ ମନରେ ଗୋଟେ ଆସିଲା, ମୋ ପିଲାଟି ଇଞ୍ଜିନିୟର ହଉ।
ଇଞ୍ଜିନିୟର ହଉ।
ତେଣୁ ପିଲା ମନରେ ହେଲା ସେ ମୁଁ ମଧ୍ୟ ଇଞ୍ଜିନିୟର ହେବି। ତେଣୁ ସେମାନେ ଇଞ୍ଜିନିୟରିଂରେ ଆଡ଼ମିସନ୍ ନେଉଥିଲେ। କିନ୍ତୁ ଇଞ୍ଜିନିୟରିଂ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ଖାଲି ଗୋଟିଏ ଡିଗ୍ରୀ ପ୍ରାପ୍ତ ହେଲେ ଯେ ଜଣେ ଇଞ୍ଜିନିୟର ହେଇଗଲେ ଚାକିରି ପାଇବ ବା କାମ କରିବ, ସେଇଟା ଭାବିବା ମଧ୍ୟ ଠିକ୍ ନୁହଁ। କାହିଁକି ଇଞ୍ଜିନିୟରଟି ହେଇଗଲା ପରେ ଯେଉଁ ଡିଗ୍ରୀ ମିଳିବ, ସେ ଡିଗ୍ରୀଟା ଆମକୁ ନେଇକରି ଟ୍ରେନ୍ ଟିକେଟ୍ ପରି ବା ପ୍ଲେନ୍ ଟିକେଟ୍ ପରି ଗୋଟେ ଜାଗାରେ ପହଞ୍ଚେଇ ଦେବ। କେଉଁଠି ନା ଆମେ ଯେଉଁ କମ୍ପାନୀ ହେଉ, ଯେଉଁ ଅଫିସରେ ଆମର ଇଣ୍ଟରଭ୍ୟୁ ହେବ, ସେଇଠି ଆମକୁ ଅବାଧ ପ୍ରବେଶ ଦେଇଦେବ। କିନ୍ତୁ ସେ ଭିତରେ ଆମେ ଯେଉଁ ଆଲୋଚନା କରିବା, ଯେଉଁ ବିଶେଷଜ୍ଞମାନେ ଥିବେ, ଯେଉଁ କମ୍ପାନୀ ତାର ରିକ୍ୱାରମେଣ୍ଟ କ'ଣ, କ'ଣ ସେ ଚାହୁଁଛି ଆମଠୁ, ସେ ପ୍ରଶ୍ନ କରିବ, ମୁଁ ଯଦି ସେଇଟାକୁ ଦେଇ ନପାରିଲି,
ସଠିକ ଭାବରେ ଆମେ ଯେଉଁ ଉତ୍ତର ନ ଦେଇପାରିଲେ, କେମିତି ହେବ, ରାଇଟ୍।
ନ ଦେଇପାରିଲେ କେମିତି ହେବ? ତେଣୁ ଏଇ ଯେଉଁ ସ୍କିଲ୍ ପାଇଁ ଯାହା ଆବଶ୍ୟକ, ସେଇଟା ଅନେକ ସମୟରେ ପିଲାମାନେ କରିପାରିନାହାନ୍ତି ବା ପାରୁନାହାନ୍ତି।
ଆପଣ କ'ଣ ଭାବୁଛନ୍ତି ଯେ ପ୍ଲେସମେଣ୍ଟ ମଧ୍ୟ ଅଭାବ ଗୋଟେ ଆଉ ଗୋଟେ ମୂଳ କାରଣ ହେଇପାରେ?
ସେଟାକୁ ଆସିବା। ଆଉ ଟିକେ ଯେଉଁ ପ୍ରଶ୍ନଟା ଆପଣ କରିଥିଲେ, ତା ସାଙ୍ଗରେ ମଧ୍ୟ ମୁଁ ଟିକେ କହୁଛି। ବର୍ତ୍ତମାନ ଇଞ୍ଜିନିୟରିଂ ପିଲାଙ୍କର ବା ପ୍ରଫେସନାଲ ପିଲାଙ୍କର ପ୍ରୋବ୍ଲେମ କ'ଣ, ସମସ୍ୟା କ'ଣ? ଫାଷ୍ଟ ହେଉଛି proficiency of language.
Proficiency of language.
ହଁ, କାହିଁକି ଯେ ଆମ ପିଲା ବୋର୍ଡ଼ ସ୍କୁଲରୁ ଆସିଲେ, ପବ୍ଲିକ ସ୍କୁଲରୁ ଆସିଲେ, ଯେତେବେଳେ ସେମାନେ ଗୋଟେ ଇଞ୍ଜିନିୟରିଂ ପଢ଼ିବାକୁ ଆସୁଛନ୍ତି, ଆମର ମୁଖ୍ୟତଃ ଇଞ୍ଜିନିୟରିଂ ଗୁଡ଼ିକ ଇଂଲିଶରେ ମାଧ୍ୟମରେ ପଢ଼ା ହେଉଛି।
ଇଂଲିଶ।
ତେଣୁ ତାକୁ ବୁଝିବା ଏବଂ ବୁଝିକରି ତାକୁ କହିବା, ତାର ଆପ୍ଲିକେସନ୍ କରିବା ପାଇଁ ଏମାନଙ୍କର ଗୋଟେ ଅସୁବିଧା ହେଉଛି। ସେଥିପାଇଁ ମଧ୍ୟ ପ୍ରତ୍ୟେକ ଇଞ୍ଜିନିୟରିଂ କଲେଜରେ ଫାର୍ଷ୍ଟ ଇୟରରେ ଇଂଲିଶ ଶିଖାଯାଉଛି, କମ୍ୟୁନିକେଟିଭ୍ ଇଂଲିଶ।
କମ୍ପଲସରି ସେଟା।
ହଁ, କମ୍ପଲସରି ଦିଆହେଉଛି। ତାକୁ ଗ୍ରହଣ କରି ପିଲାମାନେ ନିଜର ଯେଉଁ ଜ୍ଞାନକୁ ପରିପ୍ରକାଶ କରିବାଟା ନିହାତି ଆବଶ୍ୟକ, ଯାହା ସେ ପଢ଼ୁଛନ୍ତି। ତାପରେ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେ 124ଟି ଆମର ଇଞ୍ଜିନିୟରିଂ ବା ଟେକ୍ନୋଲୋଜି ଇନଷ୍ଟିଟ୍ୟୁସନ୍ ଓଡ଼ିଶାରେ ହେଇଗଲାଣି ବିଗତ 10ରୁ 15 ବର୍ଷ ଭିତରେ, ସେଥିପାଇଁ କ୍ୱାଲିଫାଏଡ଼ ଫ୍ୟାକଲ୍ଟି ଦରକାର, ଅଧିକ ସଂଖ୍ୟାରେ ମଧ୍ୟ ଫ୍ୟାକଲ୍ଟି ଦରକାର, ସେଟାର ମଧ୍ୟ ଅଭାବ ଅଛି।
ଆପଣ କହୁଛନ୍ତି ଫ୍ୟାକଲ୍ଟି, ଆପଣ ଫୋକସ୍ କରୁଛନ୍ତି ବୋଥ କ୍ୱାଣ୍ଟିଟି ଆଣ୍ଡ କ୍ୱାଲିଟି ଉପରେ।
କ୍ୱାଲିଟି ଉପରେ, ହଁ। ଆଉ ସେଇଟା ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼େ। ଆମେ ଯେତେବେଳେ ଗୋଟେ ନୂଆ ଘର ତିଆରି କରୁଛେ ବା ଅନୁଷ୍ଠାନଟିଏ କରୁଛେ, ତାକୁ ମଧ୍ୟ ଟିକେ ଟାଇମ୍ ନେବ। କାରଣ ବର୍ତ୍ତମାନ IIT ହେଇଗଲାଣି, ଅନ୍ୟାନ୍ୟ ଭଲ ବିପ୍ୟୁଟ ବହୁତ ଭଲ କଲେଜ, ଯେଉଁମାନେ ନମ୍ବର 1, 2, 3, 5 ଭିତରେ ଅଛନ୍ତି, ସେଇଠୁ ଯେଉଁମାନେ ପାସ୍ କରୁଛନ୍ତି, MTech କରୁଛନ୍ତି ବା PhD କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ କ୍ୱାଲିଟି ଭଲ। ଆଉ ଟିକେ ଆମକୁ ହୁଏତ 5 ବର୍ଷ 7 ବର୍ଷ ଲାଗିବ, ଆମେ ଭଲ ଫ୍ୟାକଲ୍ଟି ପାଇବା। ତା ଫଳରେ ଏସବୁ ସୁବିଧା ହେଇଯିବ, ପିଲାମାନେ ଭଲ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାଇକରି ତାଙ୍କର ଜ୍ଞାନ ଆହରଣ କରିବେ। ପିଲାକୁ ନିଜକୁ ମଧ୍ୟ ବୃଦ୍ଧି କରିବାକୁ ହଁ, ଇଏ ଗୋଟେ କଥା।
ବୃଦ୍ଧି କରିବାକୁ ପଡ଼ିବ।
ଆଚ୍ଛା, ଆଉ କହୁଛି କ'ଣ, ତା ଛଡ଼ା ସ୍କିଲିଂ ଯେଉଁଟା କହୁଥିଲି, ସେମାନେ ନିଜେ ସ୍କିଲ୍ଡ ହେବାକୁ ଚେଷ୍ଟା ବି କରିବେ।
କରିବାକୁ ପଡ଼ିବ, ହଁ।
ଭାବିବେ ବାପା ମା ଆମକୁ କାହିଁକି ଏଠିକି ପଠେଇଛନ୍ତି। ଯଦି ଆମକୁ ପଠେଇଛନ୍ତି ଗୋଟେ ଇଞ୍ଜିନିୟର କରିବା ପାଇଁ, ଏଇ 4 ବର୍ଷ ଭିତରେ, ଗୋଟେ ଇଞ୍ଜିନିୟରିଂ ଡିଗ୍ରୀ କୋର୍ସ ଭିତରେ ମୋର ତ ଅନ୍ୟ କିଛି ଦାୟିତ୍ୱ ନାହିଁ।
ନାହିଁ।
ମୋତେ ବାପା ମା ପଠେଇଛନ୍ତି, ହଷ୍ଟେଲରେ ରହିବି, ପାଠ ପଢ଼ିବି।
ସେ ରେସ୍ପନ୍ସିବିଲିଟିଟା ସେମାନେ ଫିଲ୍ କରିବାକୁ ପଡ଼ିବ।
ପିଲାକୁ ବୁଝିବାକୁ ପଡ଼ିବ।
ଦାୟିତ୍ୱଟା ଯଦି ସେମାନେ ଫିଲ୍ ନ କଲେ ଆଗକୁ ବଢ଼ି ପାରିବେନି।
ସେଇଟା ହେଉଛି ମୁଖ୍ୟ କଥା।
ଆଉ ଆପଣ ଯେଉଁ କହୁଛନ୍ତି ଆସ୍ତେ ଆସ୍ତେ ଟିକେ ପ୍ଲେସମେଣ୍ଟର ଟିକେ ପ୍ରୋବ୍ଲେମ୍ ଥିଲା କି ମଝିରେ ଟିକେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ପାସ୍ କଲା ଇଞ୍ଜିନିୟରିଂ ପରେ ତାଙ୍କର ପ୍ଲେସମେଣ୍ଟରେ ଟିକେ ପ୍ରୋବ୍ଲେମ୍ ହେଉଥିଲା କି?
ପ୍ଲେସମେଣ୍ଟ ପ୍ରୋବ୍ଲେମ୍ ତ ରିଲେଟେଡ୍ ଟୁ ସ୍କିଲ୍।
ଆଚ୍ଛା, ଓକେ।
ଇଞ୍ଜିନିୟରିଂ ପିଲାଙ୍କର ପରଫର୍ମାନ୍ସ ଯଦି ଆପଣ ଦେଖିବେ, ମାନେ ଲାଟେଷ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେଉଛି, ଯେଉଁ ଆମର UPSC କରୁଛି IAS ପରୀକ୍ଷା, ସେଥିରେ 62% ହେଉଛନ୍ତି ଇଞ୍ଜିନିୟର।
ଆଚ୍ଛା, 62, ହଁ।
20% ହେଉଛନ୍ତି ହ୍ୟୁମାନିଟିଜ୍।
ହୁଁ ହୁଁ ହୁଁ
82 ହେଇଗଲା। ବାକି ଯେଉଁ 18%, ତା ଭିତରେ ଡକ୍ଟର ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଅନ୍ୟାନ୍ୟ କମର୍ସ ଗ୍ରାଜୁଏଟ୍ ଅଛନ୍ତି, ସାଇନ୍ସ ଗ୍ରାଜୁଏଟ୍ ଅଛନ୍ତି। ତେଣୁ ଇଞ୍ଜିନିୟର ମାନଙ୍କର, ଯେଉଁମାନେ ଇଞ୍ଜିନିୟରିଂଟାକୁ ଭଲ ଭାବରେ ଗ୍ରହଣ କରୁଛନ୍ତି, ତାଙ୍କର ପରଫର୍ମାନ୍ସ ସବୁଠି ଭଲ।
ଭଲ ହେଇଛି।
ତେଣୁ ଆମର ଏଇ ପିଲାମାନେ ଯେତେବେଳେ ନିଜକୁ ବୁଝିବେ ଯେ ମୁଁ ମୋତେ ଭଲ ଭାବରେ ଇଞ୍ଜିନିୟରିଂ ପାଠ ପଢ଼ିବି ଆଉ ଗ୍ରହଣ କରିବି, ତାପରେ ଇଣ୍ଡଷ୍ଟ୍ରି ମଧ୍ୟ ଆମର ରିକ୍ୱାରମେଣ୍ଟ ସେଇଟାକୁ କରିବାକୁ ପଡ଼ିବ।
ଆଉ ଗୋଟେ କଥା ଆପଣ ଦେଖିଥିବେ, ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଏବେ ହେଇଛି ଯେ ଇଞ୍ଜିନିୟରିଂ କଲା ପରେ ସମସ୍ତେ ଚାହୁଁଛନ୍ତି ଯେ ମ୍ୟାନେଜମେଣ୍ଟରେ ମୁଁ ଗୋଟେ ଡିଗ୍ରୀ ବା ଡିପ୍ଲୋମା ଗୋଟେ ଅର୍ଜନ କରିବି ବୋଲି।
ନିଶ୍ଚିତ ଭାବରେ।
ହଁ, ସେଇଟା ଗୋଟେ ଟ୍ରେଣ୍ଡ, ନୂଆ ଟ୍ରେଣ୍ଡ ହେଇଛି।
ସେଇଟା ମଧ୍ୟ ଆବଶ୍ୟକ। ନୂଆ ଟ୍ରେଣ୍ଡ ଏଇଟା ଆବଶ୍ୟକ। କାହିଁକି? ଧରନ୍ତୁ ଗୋଟେ ଆମର ଓଡ଼ିଶାରେ ଅଛି steel plant, Rourkela steel plant. Steel ପ୍ଲାଣ୍ଟରେ ଷ୍ଟିଲ୍ ଉତ୍ପାଦନ ହେଉଛି, କିନ୍ତୁ ତା ଭିତରେ 15ଟା ଡିଭିଜନ ଅଛି।
ହୁଁ ହୁଁ ବୁଝିଲି।
ଆଚ୍ଛା, ଜଣେ ମେକାନିକାଲ ଇଞ୍ଜିନିୟର ହଉ, ଇଲେକ୍ଟ୍ରିକାଲ ଇଞ୍ଜିନିୟର ହଉ, କେମିକାଲ ଇଞ୍ଜିନିୟର ହଉ, ମେଟାଲର୍ଜିକାଲ ଇଞ୍ଜିନିୟର ହଉ, ସେମାନେ ଜଏନ୍ କରୁଛନ୍ତି। ସେ ହେଲା ଗୋଟିଏ ଭର୍ଟିକାଲ। କିନ୍ତୁ ସେ ଇଞ୍ଜିନିୟର 5 ବର୍ଷ 7 ବର୍ଷ ପରେ ଯେତେବେଳେ ପ୍ରମୋସନ ଚାହିଁବ।
ଆମର ଡିସ୍କସନରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା ମୁଁ ଫିଲ୍ କରୁଛି ଆପଣଙ୍କୁ ପଚାରିବି ବୋଲିକି, ସେଇଟା ହେଲା ଆପଣ କ'ଣ ଭାବୁଛନ୍ତି ଆମର ନ୍ୟୁ ଏଜୁକେସନ ପଲିସିରେ ସେମାନେ ପ୍ରାଧାନ୍ୟ ଦେଇଛନ୍ତି?
ସେଟାକୁ ଆସିବା, ସେଟାକୁ ଆସିବା। ଏଇ ଯୋଉ MBA କଥାଟା କହୁଥିଲେ, ମୁଁ କହୁଛି, ଯୋଉ ମୁଁ ମେକାନିକାଲ ଇଞ୍ଜିନିୟର କି ମୁଁ ଏଗ୍ରିକଲଚର ଇଞ୍ଜିନିୟର, ମୋର ଭର୍ଟିକାଲରେ ଠିକ୍ ଅଛି, କିନ୍ତୁ ଅର୍ଗାନାଇଜେସନରେ ତ 10ଟା ଭର୍ଟିକାଲ ଅଛି। ତା ଭିତରେ ଉପରକୁ ଉଠିବାକୁ ହେଲେ ମୁଁ କମ୍ପିଟ୍ କରିବାକୁ ପଡ଼ିବ। ତେଣୁ ମ୍ୟାନେଜମେଣ୍ଟ ଡିଗ୍ରୀ ଯଦି ମୁଁ କରିଥିବି, ମୁଁ ସବୁ ଡିପାର୍ଟମେଣ୍ଟର ଅର୍ଗାନାଇଜେସନ ଆଉ ତାର ଆକ୍ଟିଭିଟିଟା ଭଲ ଭାବରେ ଜାଣିପାରିବି, କରିପାରିବି ଆଉ ଲିଡରସିପ୍ ଯୋଉ ସିଡ଼ିରେ ମଧ୍ୟ ଆଗକୁ ବଢ଼ି maybe one day I will be the head of that Rourkela Steel Plant or the organization.
ଲିଙ୍କେଜ ସ୍ଥାପନା କରିପାରିବାକୁ ସୁବିଧା ବଢ଼ିବାକୁ Right, ଭଲ।
ନେକ୍ସଟ କ୍ୱେଶ୍ଚିନ୍ ଯୋଉ କହୁଥିଲେ କଣ?
ହଁ, ମୁଁ କ'ଣ କହୁଛି ଯେ ଆମର ନ୍ୟୁ ଏଜୁକେସନ ପଲିସିରେ ଆମେ ଟେକ୍ନିକାଲ ଏଜୁକେସନକୁ କେତେ ପ୍ରାଧାନ୍ୟ ଦେଇଛେ?
ଟେକ୍ନିକାଲ ଏଜୁକେସନକୁ ପ୍ରାଧାନ୍ୟ ଆମେ ଦେଇନେ। ମୁଖ୍ୟତଃ ଏଠି ପ୍ରାଧାନ୍ୟ ହେଉଛି ଆମର ସ୍କୁଲ ଏଜୁକେସନ।
ଆଚ୍ଛା, ଓକେ ଓକେ
ଆମେ ଯେଉଁ ଆଲୋଚନା କରୁଥିଲେ ଆଗରୁ ଯେ ସ୍କୁଲ ଏଜୁକେସନରେ ଆମର ଠିକ୍ ଭାବରେ ନଥିବାରୁ ପିଲାମାନେ ପ୍ରୋଫିସିଏଣ୍ଟ ହେଇପାରୁନାହାନ୍ତି। ଯେଉଁ 20, 25, 30% ଆସୁଛନ୍ତି, they are excelling in all spheres.
ହଁ ହଁ ହଁ
ତେଣୁ ସିମିଲାରଲି ଏଇଠି ଏଇ କ୍ଷେତ୍ରରେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜୁକେସନ ପଲିସିରେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି ସ୍କୁଲ ଏଜୁକେସନ।
ସ୍କୁଲ ଏଜୁକେସନ।
ତାହେଲେ ଫାଉଣ୍ଡେସନଟା ଯେତେବେଳେ ମୋର ବହୁତ ଦୃଢ଼ ହେଇଗଲା, ତାପରେ ମୁଁ ଯୁଆଡ଼େ ଯିବି, ଇଞ୍ଜିନିୟରିଂ ଯାଏ, ମେଡ଼ିକାଲ ଯାଏ, ମ୍ୟାନେଜମେଣ୍ଟ ଯାଏ ବା ଆକାଉଣ୍ଟାନ୍ସି ଯାଏ।
ହଁ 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 ଆମର ଜନସଂଖ୍ୟାର ଗୋଟେ ମୁଁ କହିବି ବଡ଼ ଭାଗ ଗୋଟେ ପପୁଲେସନ ସେମାନେ ଏଗ୍ରିକଲଚରକୁ ଆପଣା କରନ୍ତି ନା ନାଇଁ? ଆପଣ ମାର୍କ କରିଥିବେ, ତାଙ୍କର ମେନ୍ ଷ୍ଟେ ହେଲା ଏଗ୍ରିକଲଚର। ଆଉ ଆପଣ କ'ଣ ଭାବୁଛନ୍ତି, ଯେଉଁ ଆମର OUT ଅଛି, ବିଭିନ୍ନ ସବୁ ସେଣ୍ଟ୍ରାଲ ଇନଷ୍ଟିଟ୍ୟୁଟ୍ ଅଛି, ସେମାନେ ସେମାନଙ୍କୁ ସପୋର୍ଟ ଦେଇପାରୁଛନ୍ତି ନା ଆଉ ଫର୍ଦର R&D ସୁବିଧା ଦରକାର?
ଭଲ ଭଲ ପ୍ରଶ୍ନଟିଏ କଲେ। ଦେଖନ୍ତୁ, ଆମେ ଆମ ସ୍ତରରେ ହଉ ବା ସେଇ ଚାଷୀମାନଙ୍କ ସ୍ତରରେ ହୁଅନ୍ତୁ, ପଲିସି ମେକର ସ୍ତରରେ ହୁଅନ୍ତୁ, ସମସ୍ତଙ୍କୁ ଗୋଟିଏ ଜାଣିବାକୁ ହେବ ଯେ ଇଣ୍ଡଷ୍ଟ୍ରି ଆଣ୍ଡ ଏଗ୍ରିକଲଚର ସେମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। Agriculture also is an industry. ଆପଣ ଯଦି ଖୋଜିବେ, agriculture is the oldest industry of the world. କାହିଁକି? ଯେତେବେଳେ ଲୋକ ଜଙ୍ଗଲରେ ବୁଲୁଥିଲେ ଆଉ ଗୋଟିଏ ଜାଗାରେ ରହିବାକୁ ଚେଷ୍ଟା କଲେ, କ'ଣ କଲେ? ସେମାନେ ଷ୍ଟିଲ୍ ପ୍ଲାଣ୍ଟ କରିନାହାନ୍ତି, ସେମାନେ ଟେକ୍ସଟାଇଲ ମିଲ୍ କରିନାହାନ୍ତି, ସେମାନେ କୃଷି କାମରେ ଆରମ୍ଭ କଲେ। ତେଣୁ oldest industry of the world is agriculture.
Agriculture.
ତାପରେ ଆସିଲା, ଆପଣଙ୍କୁ ଯଦି କେହି ପଚାରେ ଯେ largest industry of the world, that is also agriculture.
Agriculture.
ସବୁ ଦେଶର, ସବୁ ରାଜ୍ୟର 70% ଲୋକ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ।
ଜଡ଼ିତ, ହଁ।
ତାପରେ ଆମର ଆସିଲା ଇଣ୍ଡଷ୍ଟ୍ରି, ମାଇନ୍ସ ହଉ, ଏଗ୍ରିକଲଚର ପ୍ରଡ଼କ୍ଟରୁ ଯେଉଁ ବାହାରୁଛି ତାର ପ୍ରୋସେସିଂ ହଉ, ଇଣ୍ଡଷ୍ଟ୍ରି ଗୁଡ଼ିକ ଆସୁଛି। ତେଣୁ ଏଗ୍ରିକଲଚରକୁ ଆମେ ଯଦି ଉନ୍ନତ ନ କରିବା, ଆମେ ମଧ୍ୟ ଆଗେଇ ପାରିବାନି।
କରିବା, ହଁ।
ଆପଣ ଦେଖନ୍ତୁ ଆଡ଼ଭାନ୍ସ କଣ୍ଟ୍ରିଜ୍, ଆମେ ଯାହାକୁ 5, 7 ବା 10 ପୃଥିବୀର ଆଡ଼ଭାନ୍ସ କଣ୍ଟ୍ରି ବୋଲି ଭାବୁଛେ, ସେ କଣ୍ଟ୍ରିରେ ଏଗ୍ରିକଲଚର ଆଉ ଇଣ୍ଡଷ୍ଟ୍ରିରେ annual investment almost same, progress is same and employment also equally well. ତେଣୁ ଆମର ପ୍ରଥମ ପଞ୍ଚବାର୍ଷିକ ଯୋଜନା, ସେଥିରେ ତ ଆମେ ଏଗ୍ରିକଲଚରକୁ ପ୍ରାଧାନ୍ୟ ଦେଇପାରିନଥିଲେ।
ଦେଇପାରିନଥିଲେ, ହଁ।
ଦ୍ୱିତୀୟ ପଞ୍ଚବାର୍ଷିକରେ ଦେଲେ, କିନ୍ତୁ ତାପରେ ସେ ଆସ୍ତେ ଆସ୍ତେ ଡାଇଲ୍ୟୁଟ୍ ହେଇଗଲା। ପିପୁଲ ଓନ୍ଲି ଥଟ୍ ଅଫ୍ ଯେ ଷ୍ଟିଲ୍ ପ୍ଲାଣ୍ଟସ୍, ପାୱାର ପ୍ଲାଣ୍ଟସ୍, ଏଇ କରିକି ଯେଉଁ ଆସିଲା। ଯେତେବେଳେ 90sରେ ଓପନ୍ ଅପ୍ ହେଲା ବିଶ୍ୱ ଦରବାରକୁ ଆମର ଇକୋନୋମି, ତାପରେ ଆମେ ଆସ୍ତେ ଆସ୍ତେ ରିଅଲାଇଜ୍ କଲେ ଯେ ଏଗ୍ରିକଲଚରକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ।
ଦିଆଯିବ।
ଗୋଟେ ସମୟରେ 2005 ବେଳକୁ ଆମର ଏଗ୍ରିକଲଚରରେ ଯାହା ବଜେଟ୍ ଥିଲା, ଏଜୁକେସନ୍ ହଉ, ଫାର୍ମର୍ସ ୱେଲଫେୟାର ହଉ, ତାକୁ ଦ୍ୱିଗୁଣିତ କରାଗଲା।
ୱେଲଫେୟାର। ଦ୍ୱିଗୁଣିତ କରାଗଲା।
ଦ୍ୱିଗୁଣିତ କରିବାରୁ ସେତେବେଳେ ରିସର୍ଚ୍ଚ ବଢ଼ିଲା, ଚାଷୀମାନଙ୍କ ପାଖରେ ଟେକ୍ନୋଲୋଜି ଯାଇ ବୈଷୟିକ ଜ୍ଞାନ ପହଞ୍ଚିଲା। ଏବେ ଆମର ଓଡ଼ିଶାରେ 30 ଜିଲ୍ଲାରେ 30ଟି କୃଷି ବିଜ୍ଞାନ କେନ୍ଦ୍ର ଅଛି, ଯେଉଁଟାକି ହଁ, ବର୍ତ୍ତମାନ ଓୟୁଏଟି 62 ମସିହାରେ ହେଇଥିଲା, କିନ୍ତୁ ଓୟୁଏଟି ବି ବହୁତ ଘାତ ପ୍ରତିଘାତ ଭିତରେ ଆସିଛି, କେତେବେଳେ ବଜେଟ୍ ନାହିଁ।
କମ କଥା କି?
କିନ୍ତୁ ବର୍ତ୍ତମାନ ଭଲ ଭାବରେ ଆସୁଛି ରିସର୍ଚ୍ଚ, ଯେଉଁ ଗବେଷଣା ହେଉଛି ଉନ୍ନତ ଧରଣର। ଆମେ 100ରୁ ଅଧିକ ଭେରାଇଟି ମଧ୍ୟ ଦେଶକୁ ଦେଇପାରିଛୁ।
ତ ମୁଁ ଆପଣଙ୍କୁ ଗୋଟେ ଏବେ ଅନୁରୋଧ କରିବି, ବହୁତ ଆମର ଭ୍ୟୁଅର୍ସ ଅଛନ୍ତି ଯେଉଁମାନେ ୟଙ୍ଗ, ସେମାନଙ୍କୁ ଆମେ ଟିକେ ଉତ୍ସାହ ଦେବା। ତ ଆପଣଙ୍କର ଆଜିର ଏ କାର୍ଯ୍ୟକ୍ରମରେ ଶେଷରେ ଆପଣ ଉତ୍ସାହଜନକ ଗୋଟେ ବାର୍ତ୍ତା ଆମର ୟଙ୍ଗ ଭ୍ୟୁଅର୍ସ ମାନଙ୍କୁ ଗୋଟେ ଦିଅନ୍ତୁ।
ନିଶ୍ଚିତ ଭାବରେ ଉତ୍ସାହିତ ଆଉ ଯେଉଁଟା ତାଙ୍କ ପାଇଁ ଫଳପ୍ରଦ ମଧ୍ୟ ହେବ।
ନିଶ୍ଚୟ ନିଶ୍ଚୟ।
ଦେଖନ୍ତୁ, ଆମେ ଯେତେ ଆଲୋଚନା କଲେ ୟା ଭିତରେ ତାର ମୂଳ ମନ୍ତ୍ର ହେଲା ଯେ ପ୍ରୋଫିସିଏନ୍ସି ବା ସ୍କିଲ୍। ତେଣୁ ପ୍ରଥମେ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଯେଉଁ ଭୋକେସନକୁ ଗ୍ରହଣ କରିବାକୁ ଚେଷ୍ଟା କରୁଛନ୍ତି, ସେଟାକୁ ସେ ଭଲ ଭାବରେ ଶିଖନ୍ତୁ ଆଉ ନିଜେ ସେଥିରେ ଦକ୍ଷ ହୁଅନ୍ତୁ। ବର୍ତ୍ତମାନ ଏଗ୍ରିକଲଚର ପାଇଁ ବା ଅନ୍ୟାନ୍ୟ କାମ ପାଇଁ ଗୋଟେ ଡ୍ରୋନ୍ ଟେକ୍ନୋଲୋଜି ଆସୁଛି।
ଡ୍ରୋନ୍ ଟେକ୍ନୋଲୋଜି,
ଯେଉଁଟାକି ଆମେ କେବେ ଭାବୁନଥିଲେ। ବର୍ତ୍ତମାନ ଲକ୍ଷ ଲକ୍ଷ ନମ୍ବର ଡ୍ରୋନ୍ ସାରା ଦେଶରେ ଚାଲିବ। କାହିଁକି ନା କୃଷିରେ ଔଷଧ ପକାଇବା, ସାର ପକାଇବା, ରୋଗ ପୋକର ନିୟନ୍ତ୍ରଣ ପାଇଁ ବିଭିନ୍ନ ପଦକ୍ଷେପ ନେବା ଡ୍ରୋନ୍ ଦ୍ୱାରା ହେଇପାରିବ। 15 ବର୍ଷ ତଳେ ଆମେ ଖାଲି ଫଟୋଗ୍ରାଫି ନେଉଥିଲେ, କିନ୍ତୁ ବର୍ତ୍ତମାନ ଏଥିପାଇଁ ଯେଉଁ ଲକ୍ଷ ଲକ୍ଷ ଆମର ଅପରେଟର ଡ୍ରୋନ୍ର ଆବଶ୍ୟକ, ସେ ଟ୍ରେନିଂ ପାଇଁ ଆଜିଠୁ ଯଦି ଆମେ ପ୍ରିପେୟାର୍ଡ ନ ହେବେ ୟଙ୍ଗ ଲୋକ, ତାପରେ ସେମାନେ ଶିକ୍ଷା ଗ୍ରହଣ କରି ଦେଖିବେ ମୋର ଏଇ ଦିଗଟା ଆସୁଛି, ଏଇ ଜ୍ଞାନଟା ଆସୁଛି, ପରାମର୍ଶ କରି ସେଥିରେ ଟ୍ରେଣ୍ଡ ହେବେ। ଆଉ କୃଷିଜାତ ପଦାର୍ଥ ଦେଖନ୍ତୁ, ଆମେ ବଜାରରେ ଗୋଟେ ଆଳୁ କିଲେ କିଣିଲେ ଏବେ 25 ଟଙ୍କା। ସେଇ ଗୋଟିଏ କେଜିର ଆଳୁ ଯଦି ଆମେ ବିଙ୍ଗୋ ହଉ ବା କୌଣସି ଗୋଟେ ନାମଜାଦା କମ୍ପାନୀର ଚିପ୍ସ ହିସାବରେ ମାର୍କେଟରୁ କିଣୁଛୁ, ତାର ଆମକୁ ତ 15, 20, 25 ଗ୍ରାମର ମିଳୁଛି, କିନ୍ତୁ କେଜି ହିସାବ କଲେ ତାର ହୟତ ଦାମ 700, 800, 1000 ଟଙ୍କା ପଡ଼ିଯାଉଛି। ତେଣୁ processing of food is very important. ସେଇଥିରେ ଆମର ବହୁତ ଇଣ୍ଡଷ୍ଟ୍ରି ହେଇପାରିବ, ଗାଁ ଗହଳିରେ ହେଇପାରିବ। ଯୁବ ଉଦ୍ୟୋଗୀମାନେ ସେମାନଙ୍କୁ ମଧ୍ୟ ଗ୍ରହଣ କରିକି ନିଜକୁ
ଗ୍ରହଣ କରିକିରି ସେ ସୁଯୋଗଟା ନେବା ଦରକାର, ଯୋଉଟା ନେଇନାହାନ୍ତି।
ନେବା ଦରକାର। ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେମାନେ ମଧ୍ୟ ବହୁତ ପ୍ରୋତ୍ସାହନ ଦେଉଛନ୍ତି।
ଦୁହେଁ ଦଉଛନ୍ତି, ହଁ।
ଯେମିତି ଆମର APICAL, Agricultural Investment Corporation of Odisha, ସେମାନଙ୍କର ବର୍ତ୍ତମାନ 92ଟି ସ୍କିମ୍ ଅଛି, ଯୋଜନା।
ତ ପ୍ରଫେସର ସ୍ୱାଇଁ, ବହୁତ ବହୁତ ଧନ୍ୟବାଦ। ଆପଣ ସମୟ ବାହାର କରିକିରି ଆମ ଷ୍ଟୁଡ଼ିଓକୁ ଆସିଲେ, ବହୁତ ଉପାଦେୟ ଆପଣ ବିଷୟରେ ଆଲୋଚନା କଲେ। ଆଉ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ନମସ୍କାର। ଆପଣ ସୁଯୋଗ ଦେଇଥିବାରୁ ଧନ୍ୟବାଦ।